ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି 2022ରେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ଅତି ସହଜରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ସାରା ଫିଚର୍ ଲଞ୍ଚ କରିଛି। ତ ସେଇ ଫିଚର୍ ସବୁକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତାପରେ ଦେଇକରି ଆପଣଙ୍କ ଭିଡ଼ିଓ ସର୍ଚ୍ଚରେ ବି ଆସିବେ, ଭିଡ଼ିଓ ର୍ୟାଙ୍କ ବି କରିବେ। ଯଦି ଆପଣ ସେ ଫିଚର୍ ସବୁକୁ ଠିକ୍ ଭାବରେ ଫଲୋ କରି ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ଗୋଟିଏ ଭିଡ଼ିଓ ଯଦି ଭାଇରାଲ୍ ହେଇଯିବ, ତାହେଲେ 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କୁ ଆଜି ମୁଁ ଦୁଇ ପ୍ରକାର ଭିଡ଼ିଓ ଅପଲୋଡ଼ କରିବା ଶିଖେଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲ୍ ଆପଣଙ୍କୁ ୟୁଟ୍ୟୁବ୍ ରିଲେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡ, ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତଳେ ଯେଉଁ ପ୍ଲସ୍ ଚିହ୍ନ, ସେଇ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ତିନିଟା ସାଇଟ୍ ଖୋଲିଯିବ। Create short, upload video. Create short ବିଷୟରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଶିଖେଇବି, ଆପଣ ସର୍ଟ ଭିଡ଼ିଓ କେମିତି ଅପଲୋଡ଼ କରିବେ ୟୁଟ୍ୟୁବରେ। ତ ଆଜି ମୁଁ ଆପଣଙ୍କୁ ଶିଖେଇବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କେମିତି କରିବେ। ଅପଲୋଡ଼ ଏ ଭିଡ଼ିଓ, ତାପରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣ ଯେଉଁ ଭିଡ଼ିଓଟି ଆପଣ ଅପଲୋଡ଼ କରିବେ, ତ ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ମୁଁ କ୍ଲିକ୍ କରିନେଉଛି। ଉପରେ ଯେଉଁ ନେକ୍ସଟ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠି ଆସିଲା ଟାଇଟେଲ୍। ତ ଆପଣଙ୍କର ଯେଉଁ ବିଷୟରେ ଆପଣ ଭିଡ଼ିଓ ବନେଇଛନ୍ତି, ସେ ବିଷୟରେ ଆପଣଙ୍କ ଏଠି ଟାଇଟେଲ୍ ଦେଇଦିଅନ୍ତୁ। ଯେମିତି ମୋର ଏ ଭିଡ଼ିଓର ଟାଇଟେଲ୍ ହେଉଛି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କେମିତି କରିବେ। ଟାଇଟେଲ୍ ଗୋଟେ ହେଇଗଲା। ସିଲେକ୍ଟ ଦେଇଦିଅନ୍ତୁ। ଦେଇଦେଲା ପରେ ଏଠି ଆପଣ ଚାହିଁଲେ ବି ଆହୁରି ବି ଆପଣ ଟାଇଟେଲ୍ ଲଗେଇ ପାରିବେ। ଏଠି 100 ୱାର୍ଡ଼ ଦେଇଛି, 100 ୱାର୍ଡ଼ ଯାଏ ଆପଣ ଏଠି ଟାଇଟେଲ୍ ଲଗେଇ ପାରିବେ। ମୁଁ ଆଉ ଗୋଟେ ଟାଇଟେଲ୍ ଲେଖିଦେଉଛି, "How to create YouTube channel in Odia." ସେମିତି ଆପଣ ଟାଇଟେଲ୍ ଏଠି ଦେଇଦିଅନ୍ତୁ। ଦେଇଦେଲା ପରେ ତ ଆପଣ ସେ ଟାଇଟେଲ୍କୁ ଆପଣ କପି କରିନିଅନ୍ତୁ। କପି କରିଲା ପରେ ଆଡ଼ିଟ୍ ଡିସ୍କ୍ରିପ୍ସନ୍ ଲେଖା ହେଇଛି, ଆପଣ ଡିସ୍କ୍ରିପ୍ସନ୍ ଓପନ୍ କରନ୍ତୁ। ଓପନ୍ କରି ଆପଣ ସେ ଯେଉଁ ଟାଇଟେଲ୍, ସେ ଟାଇଟେଲ୍କୁ ଆପଣ ଏଠି ପୋଷ୍ଟ କରିଦିଅନ୍ତୁ। ପୋଷ୍ଟ କଲା ପରେ ଆପଣ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଏଠି ଲେଖା ହେଇଛି ଭିଜିବଲ୍ ଲେଖା ହେଇଛି, ତ ଏହା ଉପରେ କ୍ଲିକ୍ କରନ୍ତୁ। ଆପଣ ଯଦି ପବ୍ଲିକ୍ କରିକି ଯଦି ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓ ସମସ୍ତେ ଦେଖିବା ଆରମ୍ଭ କରିଦେବ। ନା ଆପଣ ଟାଇଟେଲ୍ ଠିକ୍ ଭାବରେ ଲଗେଇଥିବେ, ନା ଆପଣ ଡିସ୍କ୍ରିପ୍ସନ୍ ଲଗେଇଥିବେ, ନା ଆପଣ ଟ୍ୟାଗ୍ ଲଗେଇଥିବେ। ସେଥିପାଇଁ ଆପଣ ସବୁବେଳେ ପ୍ରାଇଭେଟ୍ କରିକି ଆପଣ ଭିଡ଼ିଓ ଅପଲୋଡ଼ କରିବେ। ତ ବ୍ୟାକ୍ ଆସନ୍ତୁ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏ ଦୁଇଟା ପେଜ୍ ଖୋଲିଯିବ। "Yes, it made for kid", ଛୋଟ ପିଲା ପାଇଁ ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ତାହେଲେ ୟେସ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ତାହେଲେ "No, is not made for kid" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଉଛି କି ନାହିଁ ଆପଣ ଜାଣିବେ କେମିତି? ତାହେଲେ ଉପରକୁ କ୍ରସ୍ କରି ଆପଣ ଦେଖିପାରିବେ, ଏଠି ଆପଣଙ୍କ ଭିଡ଼ିଓ ଅପଲୋଡ଼ ଚାଲିଛି। ତ ଆପଣ ସେଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋର ଭିଡ଼ିଓ ଅପଲୋଡ଼ ଚାଲିଛି। ତ ଟିକେ ଅପେକ୍ଷା କରନ୍ତୁ। ନେଟ୍ ଉପରେ ଡିପେଣ୍ଡ କରନ୍ତି। ଆପଣଙ୍କ ନେଟ୍ ଯଦି ହାଇ ସ୍ପିଡ୍ ଥିବ, ତାହେଲେ ଅତି ଜଲ୍ଦି ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଇଯିବ। ତ ଦେଖନ୍ତୁ, ମୋର ଭିଡ଼ିଓ ଅପଲୋଡ଼ ହେଇଛି। ତାପରେ ଆପଣ ଏଇଠି ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଆପଣ ଯଦି ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ YT studio application open କରନ୍ତୁ। ଦେଖନ୍ତୁ, ମୋର ଭିଡ଼ିଓ ଆସିଯାଇଛି। ତ ସେ ଭିଡ଼ିଓ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ପେନସିଲ୍ ଚିହ୍ନ, ସେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଆପଣ ପେନସିଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କଷ୍ଟମ୍ ଥମ୍ବନେଲ୍, ଆପଣ ଏଠି କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଥମ୍ବନେଲ୍ ଯଦି କ୍ରିଏଟ୍ କରିଥିବେ, ଆପଣ ଥମ୍ବନେଲ୍ ଲଗାଇ ଦିଅନ୍ତୁ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଥମ୍ବନେଲ୍ ମୁଁ ଲଗାଇ ନେଉଛି। ଥମ୍ବନେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ମୋର ଥମ୍ବନେଲ୍ ଲାଗିଯାଇଛି। ତାପରେ ଉପରେ ଲେଖା ହେଇଛି ଡନ୍, ସେ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୋର ଥମ୍ବନେଲ୍ ଲାଗିଯାଇଛି। ତ ପୁଣି ଆପଣ ଏଠୁ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଆପଣ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଆପଣ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ, studio.youtube.com ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଭିଡ଼ିଓ ଆସିଯାଇଛି। ପୁଣି ଆପଣ ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏ ଯେଉଁ ପେନସିଲ୍ ଚିହ୍ନ, ସେ ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ମୋର ଭିଡ଼ିଓ ଆସିଯାଇଛି। ତ ଏଇଠୁ ଆପଣ ଭିଡ଼ିଓ ଏସଇଓ କରିପାରିବେ, ଅପଲୋଡ଼ କରିବେ। ତ ଦେଖନ୍ତୁ ମୋର ଡିସ୍କ୍ରିପ୍ସନ୍। ତ ଏଇଠି ଆପଣ ଚାହିଁଲେ ଆପଣ ଏଠି ଡିସ୍କ୍ରିପ୍ସନ୍ ଆପଣ ବିଷୟରେ ଆପଣ ଲେଖିପାରିବେ। ଯେମିତି ଆପଣ ଟ୍ୟାଗ୍ ଲଗାଇ ପାରିବେ, ୱେବସାଇଟ୍ ଲିଙ୍କ୍ ଆପଣ ଦେଇପାରିବେ, ଆପଣଙ୍କ ଫେସବୁକ୍ ଲିଙ୍କ୍, ଇନଷ୍ଟାଗ୍ରାମ ଲିଙ୍କ୍ ଆପଣ ଏଇଠି ଲଗେଇ ପାରିବେ ଡିସ୍କ୍ରିପ୍ସନ୍ରେ। ତାପରେ ଦେଖନ୍ତୁ, ମୋର ଏଠି ଅଲରେଡ଼ି ମୁଁ ଥମ୍ବନେଲ୍ ଲଗେଇ ଦେଇଛି। ତ ଚାହିଁଲେ ବି ଆପଣ ଏଇଠି ବି ଆପଣ ଥମ୍ବନେଲ୍ ଲଗେଇ ପାରିବେ। ତ ମୁଁ YT ଷ୍ଟୁଡ଼ିଓରୁ ଥମ୍ବନେଲ୍ ଲଗେଇ ଦେଇଛି। ତ ମୋର ପ୍ରଥମରୁ ଥମ୍ବନେଲ୍ ଆସିଯାଇଛି। ତାପରେ ଏଠି ଲେଖିଛି ପ୍ଲେଲିଷ୍ଟ। ତ ପ୍ଲେଲିଷ୍ଟ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ବନେଇଦେବି, ପ୍ଲେଲିଷ୍ଟ କେମିତି ଆପଣ ବନେଇବେ। ଲେଖିଛି ଶୋ ମୋର୍। ଶୋ ମୋର୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଠି ଟ୍ୟାଗ୍ ଲେଖା ହେଇଛି, ଟ୍ୟାଗ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ମେନ୍ ଚାରି ପାଞ୍ଚଟି ଆପଣ ଟ୍ୟାଗ୍ ଲଗେଇ ଦିଅନ୍ତୁ। ଯେମିତି ମୁଁ ଲଗେଇ ଦେଉଛି "How to upload YouTube video" tag ଆପଣ ଲଗେଇ ଦିଅନ୍ତୁ। ତାପରେ ଆପଣ ଚାହିଁଲେ ବି ଏଠି ଆପଣ 500 ୱାର୍ଡ଼ ଯାଇ ଆପଣ ଟ୍ୟାଗ୍ ଏଠି ଲଗେଇ ପାରିବେ। ଭିଡ଼ିଓର ଟାଇଟେଲ୍ ଅନୁସାରେ ଆପଣ ଏଠି ଟ୍ୟାଗ୍ ଆପଣ ଲଗେଇ ଦିଅନ୍ତୁ। ଲଗେଇ ଦେଲା ପରେ ତାପରେ ଆପଣ ଦେଖନ୍ତୁ, ଏଠି ଭିଡ଼ିଓ ଲାଙ୍ଗୁଏଜ୍, ଆପଣଙ୍କ କେଉଁ ଭାଷାରେ ଆପଣ ଭିଡ଼ିଓ ବନେଇଛନ୍ତି, ସେଇ ଭାଷାରେ ଆପଣ ଭିଡ଼ିଓର ଲାଙ୍ଗୁଏଜ୍ ଆପଣ ଲଗେଇ ପାରିବେ, ଓଡ଼ିଆ, ହିନ୍ଦୀ, ତେଲୁଗୁ। ତ title and description language, title description language ବି ଆପଣ ଦେଇପାରିବେ। ତାପରେ ଏଠି ଯେଉଁ ସେଭ୍ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରନ୍ତୁ। ମୋର ସବୁ କମ୍ପ୍ଲିଟ୍ ହେଇଗଲା। ମୋର ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ ଉପରେ ଲଗେଇଦେଲି। ଏମିତି ଆପଣ ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ ଠିକ୍ ଭାବରେ ଆପଣ ଲଗେଇ ଦିଅନ୍ତୁ। ତାପରେ ଏଇଠୁ ଆମେ ପବ୍ଲିକ୍ କରିବୁ। ତ ଏଠି ଲେଖା ହେଇଛି ପ୍ରାଇଭେଟ୍, ତାପରେ ଆପଣ କ୍ଲିକ୍ କରନ୍ତୁ। ଏଠି ପବ୍ଲିକ୍ ଦେଇଛି, ପବ୍ଲିକ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଡନ୍ କରନ୍ତୁ। ଡନ୍ କଲା ପରେ ଏଠି ସେଭ୍ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଯଦି SEO କରି ଯଦି ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, ର୍ୟାଙ୍କରେ ବି ଆସିବ, ସର୍ଚ୍ଚରେ ବି ଆସିବ ଏବଂ ଅତି ଜଲ୍ଦି 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ ଆପଣ ଅତି ଜଲ୍ଦି ଆପଣ କମ୍ପ୍ଲିଟ୍ କରିପାରିବେ, ଯଦି ଆପଣ ଏଇଭଳିଆ ପ୍ରୋସେସ୍ରେ ଭିଡ଼ିଓ ଅପଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି କୌଣସି ମନରେ ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.